ବିକାଶ କାମରେ ବାଧକ ସାଜିଛନ୍ତି ଜବରଦଖଲକାରୀ, ଆଇନର ସାହାରା ନେଇ କରୁଛନ୍ତି ପ୍ରତିବାଦ। ଆମେ କହୁଛୁ ବରମୁଣ୍ଡା ବସଷ୍ଟାଣ୍ଡ କଥା। ଜବରଦଖଲକାରୀଙ୍କ ପାଇଁ ଆଗେଇ ପାରୁନାହିଁ ବସଷ୍ଟାଣ୍ଡ ସମ୍ପ୍ରସାରଣ କାମ। ଆଜି ଜବରଦଖଲ ଉଚ୍ଛେଦ କରିବାକୁ ଯାଇଥିବା ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। କିଛି ଲୋକ ଷ୍ଟେ ଅର୍ଡର ଦେଖାଇଥିଲେ ଏବଂ ଉଚ୍ଛେଦକୁ ବିରୋଧ କରିଥିଲେ। ଫଳରେ ଏନଫୋର୍ସମେଣ୍ଟ ଉଚ୍ଛେଦ ନ କରି ଫେରିଯାଇଥିଲା।
ମୁଁ କହିବି ଆର କାରଣ ହିଁ ସରକାରକୁ ହିଁ କହିବି, କାହିଁକିନା ସରକାର ତାଙ୍କ ଜମିକୁ ଠିକ୍ ଭାବରେ ତଦାରଖ କରୁନାହାନ୍ତି ଏବଂ ସରକାର ସେଇ ତାକୁ ଯଦି ଫେନ୍ସ କରିକି ରଖିପାରୁନାହାନ୍ତି, କିମ୍ବା ଯେତେବେଳେ ଏନକ୍ରୋଚମେଣ୍ଟ ହେଉଛି ଗୋଟିଏ ପରିବାରରୁ ଆସିକି 200 300 ପରିବାର 500 ପରିବାର ଆପଣ ଦେଖିପାରିବେ, ସାଲିଆ ସାହି କଥା କୁହନ୍ତୁ ବା କଥା କୁହନ୍ତୁ। ତେଣୁ ସରକାରଙ୍କର କୌଣସି ସୁଯୋଗ ନେଇକି ହିଁ ଏମାନେ ଜବରଦଖଲକାରୀ ମାନେ ତାପରେ ଘର କରୁଛନ୍ତି ଏବଂ ସେ ଘର କରିକି ମଧ୍ୟ ବିଭିନ୍ନ ପ୍ରକାର ଅନିୟମିତ କାମ, ଏପରିକି ସେ ଘରକୁ ମଧ୍ୟ ଭଡ଼ାରେ ଦେଉଛନ୍ତି।
ଷ୍ଟେ ଅଛି 6 ମନ୍ଥ ପାଇଁ।
କେବେଠୁ?
ଏଇ 13 ତାରିଖରୁ 6 ମନ୍ଥ ପାଇଁ।
ଜାଗା କାହାର କ'ଣ?
ଜାଗା ଆମର 70 ଇୟର୍ସ ହେଲାଣି।
ସାର୍, 60 ବର୍ଷ ହେଲା ଜାଗା ପାଇଁ ଆମେ ଆଡ଼ଭାନ୍ସ କରିକି ପଇସା ଦେଇକି ରଖିଛୁ। ବର୍ତ୍ତମାନ ସେ ଲୋକ ମରିଗଲା, ଯେଉଁ ଲୋକ ଆଡ଼ଭାନ୍ସ ନେଇଥିଲା। ଏଇଠୁ ଆଜ୍ଞା ଆଡ଼େ ହେଉଛି ପ୍ରାଇଭେଟ୍ ପ୍ଲଟ୍, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଏଇଠୁ ଆଡ଼େ ପଜେସନ୍ରେ ଅଛୁ। ମୋ ଘର ଆମ ପଇସା ପତ୍ର ଦେଇଛୁ ସେ ଲୋକକୁ, ତାଙ୍କ ପିଲାମାନେ ଅଛନ୍ତି, ସେ କହୁଛନ୍ତି ଆମେ ରେଷ୍ଟ କରିଦେବୁ, ଏମିତି ଅଛି। ମୁଁ ଷ୍ଟେ ବି କରିଛି।